ଅଣ୍ଡାକୁ ଥରେ ଏମିତି ରାନ୍ଧି ଦେଖନ୍ତୁ, ଦେଖିବେ ସମୟ ବଞ୍ଚିବା ସହିତ ନର୍ମାଲ ଅଣ୍ଡା ତରକାରୀ ଠାରୁ ଏଇଟା ଖାଇବା ପାଇଁ ଭାରି ସୁଆଦିଆ ଲାଗିବ। ଆଉ ଏମିତିକା ଅଣ୍ଡା ତରକାରୀ ଆଗରେ ଚିକେନ୍ ମଟନ୍କୁ ବି ଆପଣ ସାଇଡ଼୍ କରିଦେଇ ଏଇ ଅଣ୍ଡା ତରକାରୀ ଖାଇବା ପାଇଁ ବାଧ୍ୟ ହୋଇଯିବେ। ଆଉ ସବୁଠୁ ପ୍ଲସ୍ ପଏଣ୍ଟ ହେଉଛି, ମାତ୍ର 15 ମିନିଟ୍ ଭିତରେ ହିଁ ଏଇ ଅଣ୍ଡା ତରକାରୀ ବନିକି ରେଡ଼ି ହେଇଯିବ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍, ସେୟାର, ଫଲୋ ତ ନିଶ୍ଚିନ୍ତ କରନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ପ୍ରଥମେ ଗୋଟେ ଗ୍ରାଇଣ୍ଡର ଜାର୍ରେ 4ରୁ 5 ପାଖୁଡ଼ା ରସୁଣ ଆଉ 1 ଇଞ୍ଚ ଅଦାକୁ ଛୋଟ ଛୋଟ କାଟିକି ଦେଇଦେବା। ଆଉ ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କାଟିକି ଦେଇଦେଉଛି। ଏବେ ଏଇ ସବୁ ଜିନିଷକୁ ବିନା ପାଣିରେ ହାଲକା ଟିକେ ଦରଦରା କରି ଗ୍ରାଇଣ୍ଡ କରିକି ନେଇ ଆସିବା। ବେଶୀ ବଡ଼ ଖଣ୍ଡ ରଖିବେ ନାହିଁ କିମ୍ବା ବେଶୀ ମିନ୍ କରିକି ଗ୍ରାଇଣ୍ଡ କରିବେ ନାହିଁ। ଏଇଭଳି ଭାବରେ ହିଁ ଭଲ ଭାବରେ ଆମେ ଗ୍ରାଇଣ୍ଡ କରିକି ନେଇ ଆସିବା। ଏଇ ବଟାକୁ ଆମେ ଗୋଟେ ଛୋଟ ଗିନାରେ ବାହାର କରି ସାଇଡ଼୍ରେ ରଖିନେବା। ଆଉ ସେଇ ସେମ୍ ଗ୍ରାଇଣ୍ଡର ଜାର୍ରେ ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଛୋଟ ଛୋଟ କାଟିକି ଦେଇଦେଉଛି। ତା ସହିତ ଫ୍ରେଶ୍ କିଛି ଧନିଆ ପତ୍ରକୁ ମଧ୍ୟ ଦେଇଦେବା। ଆଉ ଏବେ ଏଥିରେ ଆମେ ରାଗ ହିସାବରେ ଯେତିକି ଆପଣ ଲଙ୍କା ଖାଇବାକୁ ପସନ୍ଦ କରିବେ, ସେଇ ହିସାବରେ ଲଙ୍କା ଦେଇକି ଅଳ୍ପ ଟିକେ ପାଣି ଦେଇକି ୟାର ଗୋଟେ ଚିକଣ ପେଷ୍ଟ ବାଟିକି ନେଇ ଆସିବା। ତାପରେ ଏଇଠି ଦେଖନ୍ତୁ, ମୁଁ ନେଇଛି 6ଟା ଅଣ୍ଡା। ଆପଣଙ୍କ ଆବଶ୍ୟକତା ଅନୁଯାୟୀ ଆପଣ ଅଣ୍ଡାର କ୍ୱାଣ୍ଟିଟି କମ୍ ବେଶୀ ମଧ୍ୟ କରିପାରିବେ। ତାପରେ ଆମେ କ'ଣ କରିବା ନା, ଗୋଟେ ଛୋଟ ଗିନାଟେ ନେବା ଆଉ ସେଇ ଗିନାରେ ଅଣ୍ଡାକୁ ଭାଙ୍ଗିକି କଲେକ୍ଟ କରି ଚାଲିବା। ସବୁ ଅଣ୍ଡାକୁ ଭାଙ୍ଗି ସାରିବା ପରେ ଆମେ ଏଥିରେ ଦେଇଦେବା ଅଧ ଛୋଟ ଚାମଚରୁ ଟିକେ କମ୍ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ। ଲୁଣ ଦେଇକି ହାଲକା ଟିକେ ମିଶାଇ ନେବା। ତାପରେ ଆମେ ଏଥିରେ କିଛି ଏକ୍ସଟ୍ରା ମସଲା ଆଡ଼୍ କରିବା, ଯେମିତିକି ଏଠି ଦେଖନ୍ତୁ, ମୁଁ ନେଇଛି 1ରୁ 2 ପିଞ୍ଚ ହଳଦୀ ଗୁଣ୍ଡ। ତା ସହିତ ଏଠି ଦେଖନ୍ତୁ, ଅଧ ଚାମଚ ପାଖାପାଖି ନେଇଛି ଚିଲି ଫ୍ଲେକ୍ସ ବା ଶୁଖିଲା ଲଙ୍କାକୁ ଟିକେ ଦରଦରା କୁଟିକି ଦେଇଦେବେ। ଆଉ ଅଧ ଛୋଟ ଚାମଚରୁ ଟିକେ କମ୍ ନେଇଛି କସୁରୀ ମେଥି ପତ୍ର। ଏଠି ଚିଲି ଫ୍ଲେକ୍ସ, କସୁରୀ ମେଥି ପତ୍ର ଆଉ ହଳଦୀ ଗୁଣ୍ଡ ବିଲକୁଲ ଅପସନାଲ୍ ଅଛି, ଆପଣ କେବଳ ଲୁଣ ଦେଇକି ମଧ୍ୟ ୟାକୁ ବନେଇ ପାରିବେ। ତ ଏଇ ସବୁ ଜିନିଷକୁ ଟିକେ ଭଲ ଭାବରେ ମିଶାଇ ନେବା। ତାପରେ ଆମେ ଗୋଟେ କଡ଼େଇ ଗରମ କରି ନେବା। କଡ଼େଇ ଗରମ ହେଇଯିବା ପରେ ସେଥିରେ ଗୋଟେ ଯେଉଁ 2 ଚାମଚ ତେଲ ଦେଇଦେବା। ତେଲ ଗରମ ହେଇଯିବା ପରେ ଆମେ ଏଥିରେ କିଛି ଗୋଟା ମସଲା ଆଡ଼୍ କରିବା। ଗୋଟା ମସଲାରେ ମୁଁ ଖଣ୍ଡେ ଡାଲଚିନି, ଗୋଟେ ଗୁଜୁରାତି, ଚାରୋଟି ଗୋଲମରିଚ, ଦୁଇଟି ଲବଙ୍ଗ ଆଉ ଅଧ ଛୋଟ ଚାମଚ ଜିରା ନେଇଛି। ଏଠି ଗୁଜୁରାତିକୁ ଟିକେ ଫଟେଇକି ଦେବା, ଯାହାଦ୍ୱାରା କି ତା'ର ଫ୍ଲେଭରଟା ଆସିବ। ତ ସବୁ ଗୋଟା ମସଲାକୁ ଦେଇକି ତାକୁ ହାଲକା ଟିକେ ଭାଜି ନେବା। ତାପରେ ଏପଟେ ଦେଖନ୍ତୁ, ଆମେ ଯେଉଁ ମସଲାର ପେଷ୍ଟକୁ ବାଟିକି ରଖିଥିଲେ ସେଇଟାକୁ ଦେଇଦେବା ଆଉ ଆକୁ ଭଲ ଭାବରେ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା, ଯାହାଦ୍ୱାରା କି ଅଦା, ରସୁଣ, କଞ୍ଚା ପିଆଜର କଞ୍ଚା ସ୍ମେଲ୍ କଟିଯିବ। ଏଇଠି ଦେଖନ୍ତୁ, 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା ପରେ ଏଇଠି ଆମର ସବୁ ଜିନିଷ ଭଲ ଭାବରେ ଗୋଲ୍ଡେନ୍ ହେଇକି ଭାଜି ହେଇଗଲାଣି। ତ ଗ୍ୟାସ୍ର ଫ୍ଲେମ୍କୁ ଲୋ ଫ୍ଲେମ୍ରେ ରଖିବା ଆଉ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ ବା ଅଧ ଛୋଟ ଚାମଚ ଲୁଣ, ଅଧ ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଧନିଆ ଗୁଣ୍ଡ, ଅଧ ଛୋଟ ଚାମଚରୁ ବି ଟିକେ କମ୍ ଦେଇଦେବା ଜିରା ଗୁଣ୍ଡ। ତା ସହିତ ଗୋଟେ ଛୋଟ ଚାମଚ ଦେଇଦେବା କାଶ୍ମୀରୀ ଲଙ୍କା ଗୁଣ୍ଡ। ତାପରେ ଏଇ ସବୁ ଜିନିଷକୁ ଟିକେ ଭଲ ଭାବରେ ମିଶାଇ ନେବା। ଆଉ ୟାକୁ ଟିକେ ଭାଜି ନେବା ପରେ ଆମେ କ'ଣ କରିବା ନା, ଏଇଠି ଦେଖନ୍ତୁ, ଆମେ ବାଟିକି ରଖିଥିବା ଟମାଟୋ, କଞ୍ଚା ଲଙ୍କା ଆଉ ଧନିଆ ପତ୍ରର ବଟାକୁ ଦେଇଦେବା। ତାପରେ ଏଇ ସବୁ ଜିନିଷକୁ ଟିକେ ଭଲ ଭାବରେ ମିଶାଇ ନେବା। ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ୟାକୁ ବି କଷି ନେବା, ଯାହାଦ୍ୱାରା କି ସବୁ ଜିନିଷର କଞ୍ଚା ସ୍ମେଲ୍ କଟିଯିବ। ମସଲା ଭଲରେ କଷି ହେବା ଭିତରେ ଆମେ କ'ଣ କରିବା ନା, ଗ୍ୟାସ୍ର ଆରପାଖ ଚୁଲାରେ ଆଉ ଗୋଟେ ପ୍ୟାନ୍ ଗରମ କରି ନେବା ଆଉ ସେଥିରେ ଅଳ୍ପ ଟିକେ ତେଲ ଦେଇଦେବା। ତେଲ ଭଲ ଭାବରେ ଗରମ ହେଇଯିବା ପରେ ଏପଟେ ଆମେ ଯେଉଁ ଅଣ୍ଡାକୁ ଫେଣ୍ଟିକି ରଖିଥିଲେ, ସେ ଅଣ୍ଡାରୁ ଅଳ୍ପ କିଛି ବ୍ୟାଟରକୁ ଦେଇଦେବା। ଦେଖନ୍ତୁ, ଏଠି ମୁଁ ଅଧା ଦେଇଛି, ମାନେ ମୁଁ 6ଟା ଅଣ୍ଡା ନେଇଛି, ତ 3ଟା ଆମଲେଟ୍ ବନେଇବି। ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଅଣ୍ଡାର ଉପରଟା ଯେତେବେଳେ ଅଧା ଅଧା ବଏଲ୍ ହେଇଯିବ ବା କୁକ୍ ହେଇଯିବ, ତ ଅଣ୍ଡାକୁ ଆମେ ଏଇଭଳି ଭାବରେ ରୋଲ୍ କରିନେବା। ପୁରା ଅଣ୍ଡାକୁ ବେଶୀ କୁକ୍ କରିକି ରୋଲ୍ କଲେ ସେଇଟା ଭଲ ଭାବରେ ସେଟ୍ ହେବନି। ସେଥିପାଇଁ ଟିକେ ଏମିତି ଅଧାଳିଆ ଯେତେବେଳେ କୁକ୍ ହେଇଯାଇଥିବ ବା ସିଝି ଯାଇଥିବ, ସେତେବେଳେ ରୋଲ୍ କରିକି କିଛି ସେକେଣ୍ଡ ପର୍ଯ୍ୟନ୍ତ ଏମିତି ପ୍ୟାନ୍ରେ ସେକି ନେବା। ତାପରେ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିନେବା। ଆଉ ପ୍ୟାନ୍ରେ ଥିବା ବଳକା ତେଲରେ ଆମେ ଆଉ କିଛି ଅଣ୍ଡାର ବ୍ୟାଟରକୁ ଦେଇଦେବା। ଆଉ ଅଣ୍ଡା ଉପରୁ ଟିକେ ସିଝି ଆସିବା ପରେ, ମାନେ ଟିକେ ସେଟ୍ ହେଇ ଆସିବା ପରେ, ପୁଣି ଥରେ ଆମେ ଅଣ୍ଡାକୁ ସେଇ ସେମ୍ ପ୍ରୋସେସ୍ରେ ଏମିତି ରୋଲ୍ କରିନେବା। ଅଣ୍ଡାକୁ ଏମିତି ରୋଲ୍ କରିସାରିଲା ପରେ ମଧ୍ୟ ଆମେ କିଛି ସେକେଣ୍ଡ ପର୍ଯ୍ୟନ୍ତ ଏପଟ ସେପଟ କରିକି ତାକୁ ଟିକେ ଭାଜି ନେବା, ଯାହାଦ୍ୱାରା କି ଭିତରଟା ଯେଉଁ ହାଫ୍ କୁକ୍ ହେଇଥିବ ସେଟା ବି ଭଲ ଭାବରେ ଭାଜି ହେଇଯିବ ବା ସିଝିଯିବ। ତ ଏଇ ସେମ୍ ପ୍ରୋସେସ୍ରେ ଆମେ କ'ଣ କରିବା ନା, ସବୁତକ ଅଣ୍ଡାକୁ ଭାଜି ନେବା। ମାତ୍ର 1ରୁ 2 ମିନିଟ୍ ଭିତରେ ହିଁ ଆମେମାନେ ସବୁ ଆମ୍ଲେଟ୍କୁ ବନେଇକି ରେଡ଼ି କରିପାରିବା, କାହିଁକି ନା ଏଇ ଅଣ୍ଡାକୁ ଭାଜି ହେବା ପାଇଁ ବିଲକୁଲ ବି ବେଶୀ ସମୟ ଲାଗିନଥାଏ।
ତ ତାପରେ କ'ଣ କରିବା ନା, ସବୁ ଅଣ୍ଡାକୁ ଏଇଭଳି ଭାବରେ ଭାଜି ସାରିବା ପରେ ଆମେ ଛୁରୀ ସାହାଯ୍ୟରେ ୟାକୁ ଏମିତି ଛୋଟ ଛୋଟ ପିସେସ୍ରେ କାଟି ନେବା। ଆପଣଙ୍କୁ ଯେତିକି ବଡ଼ ପିସେସ୍ ପସନ୍ଦ ଥିବ, ସେହି ହିସାବରେ ପିସେସ୍ର ସାଇଜ୍ ଗୁଡ଼ାକ ଛୋଟ ବଡ଼ କରି କାଟିପାରିବେ। ତ ଏଇଠି ଦେଖନ୍ତୁ, ଏଠି ଏଇ ସେମ୍ ପ୍ରୋସେସ୍ରେ ମୁଁ ସବୁ ଅଣ୍ଡାକୁ କାଟିକି ରେଡ଼ି କରି ନେଉଛି। ତ ଦେଖିପାରୁଥିବେ, ଅଣ୍ଡାକୁ କାଟି ସାରିବା ପରେ ଅଣ୍ଡା ଗୁଡ଼ିକ ଭିତରେ କେମିତି ଲେୟାର ବନିକି ରହିଛି। ଏମିତି ଅଣ୍ଡା ରହିବା ଦ୍ୱାରା ଭିତରକୁ ଗ୍ରେଭିଟାକୁ ସୋକ୍ କରିବ ଆଉ ଏଇଟା ପୁରା ଫ୍ଲେଭରଫୁଲ୍ ବନିବ। ତାହେଲେ ଏବେ ଆସନ୍ତୁ ଆମ ମସଲାକୁ ଚେକ୍ କରି ନେବା। ତ ଏଇଠି ଦେଖନ୍ତୁ, ମସଲାକୁ କଷି ହେବାର ପାଖାପାଖି 4ରୁ 5 ମିନିଟ୍ ହେଇଯାଇଛି ଆଉ ମସଲା ବି ଆମର ଭଲ ଭାବରେ କଷି ହେଇଯାଇଛି। ତେଲ ବି ଛାଡ଼ି ସାରିଲାଣି, ଗୋଟେ ସୁନ୍ଦର ବାସ୍ନା ମଧ୍ୟ ଆସୁଛି। ତ ଏଇ ଷ୍ଟେଜ୍ରେ ଆମେ ଦେଇଦେବା ଆବଶ୍ୟକତା ଅନୁଯାୟୀ ପାଣି। ଆପଣ ଯେତିକି ଗ୍ରେଭି ରଖିବାକୁ ଚାହୁଁଥିବେ, ସେଇ ହିସାବରେ ପାଣି ଦେଇଦେବେ। ତ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇକି ଭଲ ଭାବରେ ୟାକୁ ମିଶାଇ ନେଉଛି। ତାପରେ ୟାକୁ ଆମେ କଭର୍ କରି ପାଖାପାଖି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ତ ଏଠି ଦେଖନ୍ତୁ, 2 ମିନିଟ୍ ପରେ ମୁଁ ଲିଡ଼୍ କାଢ଼ିକି ଚେକ୍ କରି ନେଉଛି ଆଉ ଦେଖିପାରୁଥିବେ, ତରକାରୀ ଆମର କେତେ ସୁନ୍ଦର ଭାବରେ ଟକମକ ହେଇକି ଫୁଟିଗଲାଣି। ତ ତରକାରୀ ଏଇଭଳି ଭାବରେ ଫୁଟିଯିବା ପରେ ଆମେ କ'ଣ କରିବା ନା, ଏଠି ଭାଜିକି କାଟିକି ରଖିଥିବା ଅଣ୍ଡାର ପିସେସ୍ ଗୁଡ଼ାକ ଦେଇଦେବା। ଆଉ ଏବେ ଆମେ ଗ୍ରେଭି ସହିତ ଅଣ୍ଡାକୁ ଟିକେ ଭଲ ଭାବରେ ମିଶାଇ ନେବା। ତାପରେ କଭର୍ କରି ପାଖାପାଖି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା କି ଅଣ୍ଡା ଭଲ ଭାବରେ ଗ୍ରେଭିକୁ ଅବଜର୍ଭ କରିନେବ। ତ ଏଠି ଦେଖନ୍ତୁ, ପାଖାପାଖି 5ରୁ 7 ମିନିଟ୍ ପରେ ମୁଁ ଲିଡ଼୍ କାଢ଼ିକି ଚେକ୍ କରି ନେଉଛି ଆଉ ଦେଖିପାରୁଥିବେ, ଅଣ୍ଡାର ପିସେସ୍ ଗୁଡ଼ାକ କେତେ ସୁନ୍ଦର ଭାବରେ ଗ୍ରେଭିକୁ ଅବଜର୍ଭ କରିନେଇଛି ଆଉ ସାଇଜ୍ରେ ଫୁଲିକି ଡବଲ୍ ହେଇଯାଇଛି। ଯେତିକି ଗ୍ରେଭି ଦରକାର ଥିଲା, ସେତିକି ଗ୍ରେଭି ମଧ୍ୟ ବନିଗଲାଣି। ତ ଲାଷ୍ଟରେ ଆମେ ଅଧ ଛୋଟ ଚାମଚ ଗରମ ମସଲା ଦେଇକି ୟାକୁ ଭଲ ଭାବରେ ମିଶାଇ ନେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଗରମା ଗରମ ସର୍ଭ କରିନେବା। ଯେହେତୁ ଆମେ ସବୁ ଜିନିଷକୁ ବାଟିକି ବ୍ୟବହାର କରିଛେ, ସେଥିପାଇଁ ଦେଖିପାରୁଥିବେ, ଏଠି ଅଣ୍ଡା ତରକାରୀର ଗ୍ରେଭିର କନସିଷ୍ଟେନ୍ସି ବିଲକୁଲ ପରଫେକ୍ଟ ଅଛି। ତେବେ ଦେଖିଲେ ନା ଦର୍ଶକ ବନ୍ଧୁ, କେତେ ସହଜ ଉପାୟରେ ଏବଂ କେତେ କମ୍ ସମୟରେ କେତେ ସୁଆଦିଆ ଅଣ୍ଡା ତରକାରୀ ବନିକି ରେଡ଼ି ହେଇଯାଇଛି। ତେବେ ଡେରି କାହିଁକି? ଆପଣ ବି ଏମିତିକା ଅଣ୍ଡା ତରକାରୀ ଥରେ ବନେଇକି ଟ୍ରାଏ କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।